Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ। ଠିକ୍ ଅଛି। ତ ଏ ଚାପ୍ଟରରେ ଆମେ ବହୁତ କିଛି ଶିଖିବାକୁ ପାଇବା, ଯେମିତିକି ଆମର ଭୂମିରୂପ, ମାନେ ପୃଥିବୀର ଭୂମିରୂପ କିପରି ସୃଷ୍ଟି ହେଇଛି, ତା ସହିତ ଆମ ଭାରତର ଭୂମିରୂପ ବିଷୟରେ ଆଲୋଚନା କରିବା ଏବଂ ଭାରତର ଭୂମିରୂପ କେତେ ପ୍ରକାରର, କ'ଣ କ'ଣ, ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଏ ଚାପ୍ଟରରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ମାନେ ସକାଳ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ଦେଖ, ଭୂଗୋଳର ଚାପ୍ଟର 1 ଆମର ପ୍ଲେ ଲିଷ୍ଟରେ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନ ଚାପ୍ଟର 1ର ଭିଡ଼ିଓ, ସେମାନେ ପ୍ଲେ ଲିଷ୍ଟକୁ ଯିବେ ଏବଂ ସେଠି ସେ ଚାପ୍ଟରର ଭିଡ଼ିଓ ପାଇପାରିବେ। ପୁରା ଡିଟେଲ୍ସ ମୁଁ ବର୍ଣ୍ଣନା କରିଛି। କେବଳ ଚାପ୍ଟର ନୁହଁ, ତା ସହିତ ଏକ୍ସରସାଇଜ୍ ମଧ୍ୟ ସେଠି ଅପଲୋଡ଼ ହେଇକି ଅଛି, ଆପଣ ପାଇପାରିବେ। ଠିକ୍ ଅଛି। ତ ଏବେ ଆମେ ଷ୍ଟାର୍ଟ କରିବା କ'ଣ? ପ୍ରାକୃତିକ ବିଭାଗ, ମାନେ ଚାପ୍ଟର 2। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମେ ନଜର ପକାଇବା ଭୌତିକ ଲକ୍ଷଣ ମାନେ କ'ଣ ନା, ଭାରତର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ପ୍ରକାରର ଭୂମିରୂପ ଦେଖାଯାଏ। ଯେମିତିକି କୋଉଠି କୋଉଠି ଆମର କ'ଣ ଅଛି? ପାର୍ବତ୍ୟ ଭୂମି ଅଛି, କୋଉଠି ମାଳଭୂମି ଅଛି, କୋଉଠି ସମତଳ ଭୂମି, ମରୁଭୂମି ଏବଂ ଦ୍ୱୀପପୁଞ୍ଜ, ଏସବୁ ଅଛି ନା ନାହିଁ? ବହୁତ ପରିମାଣରେ ଅଛି। ତ ଦ୍ୱୀପପୁଞ୍ଜ ବିଷୟରେ ଜାଣିଛ, ଆମର କ'ଣ ଯେ ଆରବ ସାଗର ଅଛି ଲାକ୍ଷାଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗର ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଯଦି ଆମେ ମରୁଭୂମି କଥା କହିବା, ତ ସବୁଠୁ ପ୍ରଥମେ କେଉଁ ମରୁଭୂମି କଥା ଆସୁଛି ଭାରତର ନା ଥର ମରୁଭୂମି, ଯେଉଁଟାକି ରାଜସ୍ଥାନରେ ଅଛି। ହେଲା। ଆଉ ସମତଳ ଭୂମି ସହିତ ଜାଣିଥିବ ସମସ୍ତେ, ମାଳଭୂମି ଜାଣିଥିବ, ପାର୍ବତ୍ୟ ଅଞ୍ଚଳ, ଯେଉଁଟାକି ଆମର ସମ୍ପୂର୍ଣ୍ଣ ଉପରେ, ମାନେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଆମେ କହିପାରିବା। ଓକେ, ମାଳଭୂମି କୋଉଠି? ଭାରତର ପ୍ରାୟ ମଧ୍ୟଭାଗ ଅଞ୍ଚଳରେ ଅଛି ଏବଂ ସମତଳ ଭୂମି ତ ସବୁ ଯେତିକି ଉପକୂଳବର୍ତ୍ତୀ ଅଞ୍ଚଳରେ। ତ ଏସବୁ ବିଷୟରେ ଆପଣ ଟିକେ ଟିକେ ଜାଣିଥିବେ, କ୍ଲାସ୍ 6ରେ 7ରେ ଅଳ୍ପ ଅଳ୍ପ ପଢ଼ିଥିବେ। ନାଇନ୍ଥ କ୍ଲାସ୍ରେ ଆମେ ପୁରା ଏକ୍ସପ୍ଲାନେସନ୍ ସହିତ ବୁଝିବା, ବହୁତ ଭଲରେ ବୁଝିବା ଆମେ। ତ ଏ ସମସ୍ତ ଭୂମିରୂପ କେବଳ ଅବକ୍ଷୟ ଓ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। କେତେକ ଭୂମିରୂପ ଭୂ ଆଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହେଇଛି। ତ ସବୁ ଯାକ କେବଳ ଅବକ୍ଷେପ ନାହିଁ କି ଅବକ୍ଷେପଣ ନୁହଁ। ଅବକ୍ଷୟ ମାନେ କ'ଣ ଯେ ଭୂମିରୂପ କ୍ଷୟ ହେଇ ହେଇକିରି, ହେଲା କି, ଗୋଟେ ଜାଗାରୁ କିଛି ମୃତ୍ତିକା ନଷ୍ଟ ହେଇ ବା ପଥରର କ୍ଷୟ ହେଇ ଆଉ ଗୋଟେ ଭୂମିରୂପ ସୃଷ୍ଟି ହେବାକୁ ତାକୁ ଆମେ କହିବା ଅବକ୍ଷୟ ଦ୍ୱାରା। ଅବକ୍ଷେପଣ ମାନେ କ'ଣ ଯେ ଗୋଟେ ଜାଗାରେ ତ କ୍ଷୟ ହେବ, ପୁଣି ଆଉ ଗୋଟେ ଜାଗାରେ ଜମା ହେବ ନା ନାହିଁ? ଅବକ୍ଷେପ ହେବ, ସେଠି ବିଭିନ୍ନ ପ୍ରକାର ଜମା ହେଇଯିବ। ତ ସେଠି ଯେଉଁ ଭୂମିରୂପ ସୃଷ୍ଟି ହେବ, ସେ ହେଉଛି କ'ଣ? ଅବକ୍ଷେପଣ। ହେଲା। ଗୋଟେ କ୍ଷୟ ହେଲା ପରେ ଯେଉଁ ଭୂମିରୂପ ରହିବ, ସେ ହେଉଛି ଅବକ୍ଷୟ ଦ୍ୱାରା ସୃଷ୍ଟି ହେଇଛି। ଆଉ ଜମା ହେଲା ପରେ ଯେଉଁଟା ହେଉଛି, ସେ ହେଉଛି କ'ଣ? ଅବକ୍ଷେପଣ ଦ୍ୱାରା। ହେଲା। ତ ଏ ପ୍ରକାରର। ତେଣୁ କେତେକ ଭୂରୂପ ମାନେ ଆମେ କହିପାରିବାନି ଯେ ସବୁ ଯାକ ଆମେ ଯେତେ ବି ଭୂମିରୂପ ଦେଖୁଛୁ, ମାଳଭୂମି, ସମତଳ ଭୂମି, ପାର୍ବତ୍ୟ ଭୂମି, ଏ ସବୁ ଯାକ କେବଳ ଏ ଦୁଇଟି ପ୍ରକ୍ରିୟା ଦ୍ୱାରା ହେଇନି, ଆହୁରି କିଛି ବହୁତ ପ୍ରକ୍ରିୟା ଅଛି। କେତେକ ଭୂରୂପ ଭୂ ଆଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହେଇଛି। ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ତ ଆପଣ ଦେଖିଥିବେ ଯେ କ'ଣ ଯେ ଭୂ ଅବକ୍ଷୟ ଏବଂ ଅବକ୍ଷେପଣ ଦ୍ୱାରା କିଛି କିଛି ଭୂମିରୂପ ସୃଷ୍ଟି ହେଇଥାଇପାରେ। କିନ୍ତୁ ଆମ ଭାରତ ଏତେ ବିଶାଳ ଉପମହାଦେଶ, ଭାରତ ଗୋଟେ ଉପମହାଦେଶ ନା, ତେଣୁ ଭାରତ ପରିକା ଏତେ ବଡ଼ ବିଶାଳ ଉପମହାଦେଶର କିପରି ସୃଷ୍ଟି ହେଇଛି ନା ଏହା ଦ୍ୱାରା ନୁହଁ, ଆଉ ଗୋଟେ ସେ କେମିତି ହେଇଛି? ଆମର ଭୂ ଆଭ୍ୟନ୍ତରରେ ଆଲୋଡ଼ନ ହେଇଛି। ଭୂ ଆଭ୍ୟନ୍ତରରେ ଯାହା ବି କିଛି ଶିଳା ଗୁଡ଼ିକ ଅଛି, ଆମେ ପରେ ପଢ଼ିବା, ହେଲା କି, ବହୁତ ବଡ଼ ବଡ଼ ପ୍ଲେଟ୍ ଗୁଡ଼ିକ ଅଛି, ତ ସେମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଉଛି, ହେଲା, ସେମାନେ ପରସ୍ପର କମ୍ପୁଛନ୍ତି, ହେଲା, ତାଙ୍କ ଭିତରେ ଧକ୍କା ହେଉଛି। ତ ବହୁତ କିଛି ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଦ୍ୱାରା ଆଜିର ଭୂମିରୂପ ସୃଷ୍ଟି ହେଇଛି। ଓକେ, ତେଣୁ ଏସବୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଭୂତ୍ୱକର ଶିଳା ବିଷୟରେ ଏବଂ ଏହାର ସୃଷ୍ଟି ଓ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ପଡ଼ିବ। ତ ଏ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନୀକୁ ବା ବିଜ୍ଞାନକୁ ଆମେ କ'ଣ ବୋଲି କହିବା? ଭୂବିଜ୍ଞାନ। ହେଲା, ଏ ସାଇନ୍ସକୁ କୁହାଯାଏ ଭୂବିଜ୍ଞାନ ଏବଂ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କୁ କୁହାଯାଏ ଭୂବିଜ୍ଞାନୀ। ତ ଏଇଥିରେ କନସେପ୍ଟ କ୍ଲିୟର ହୁଅ, ଭୂବିଜ୍ଞାନ କ'ଣ ଏବଂ ଭୂବିଜ୍ଞାନୀ କ'ଣ। ତ ଭୂବିଜ୍ଞାନର ଅର୍ଥ ହେଉଛି ଯେଉଁ ଶାସ୍ତ୍ର ବା ଯେଉଁ ବିଷୟ ଦ୍ୱାରା ଆମେ କ'ଣ ଜାଣିପାରିବା, ଭୂତ୍ୱକର ଶିଳା ଏବଂ ତାହା କିପରି ସୃଷ୍ଟି ହେଇଛି, ତାର ସଂରଚନା ବିଷୟରେ ଜାଣିପାରିବା, ସେଇ ବିଷୟକୁ ଆମେ କ'ଣ ବୋଲି କହିବା? ଭୂବିଜ୍ଞାନ କହିବା। ଏବଂ ଯେଉଁମାନେ ଭୂବିଜ୍ଞାନ ଅଧ୍ୟୟନ କରନ୍ତି ବା ଯେଉଁମାନେ ଏସବୁ କାମ କରନ୍ତି, ସେମାନଙ୍କୁ କୁହାଯିବ କ'ଣ? ଭୂବିଜ୍ଞାନୀ। ବୁଝିଲ? ତେଣୁ ଭୂବିଜ୍ଞାନ କ'ଣ? ଭୂବିଜ୍ଞାନ ହେଉଛି ଗୋଟେ ଶାସ୍ତ୍ର ବା ଗୋଟେ ବିଷୟ, ଯେଉଁଥିରେ ଆମେ ଭୂ ଆଭ୍ୟନ୍ତରରେ କ'ଣ ହେଉଛି, ଶିଳାମାନଙ୍କ ବିଷୟରେ ହଉ, ଭୂମିରୂପ ବିଷୟରେ ହଉ, ସେମାନଙ୍କ ସଂରଚନା ଏବଂ କିପରି ସୃଷ୍ଟି ହେଇଛି ସେ ବିଷୟ ଜାଣିବା, ସେ ହେଉଛି ଭୂବିଜ୍ଞାନ। ଭୂବିଜ୍ଞାନ ହେଉଛନ୍ତି କ'ଣ ନା ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଭୂବିଜ୍ଞାନୀ କୁହାଯିବ। ତ ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ। ଏଇଠୁ ଆସିଲା ପିଲାମାନେ ଇମ୍ପୋର୍ଟାଣ୍ଟ, ଏ ପାରାଗ୍ରାଫଟା ନା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ସମସ୍ତେ ପୁରା ଦେଖ କ୍ଲିଅରରେ।
ବିଲକୁଲ ମିସ୍ କରନି। ଦେଖ, ମୁଁ ବାର ବାର କହୁଛି, ପାରାଗ୍ରାଫ ଇମ୍ପୋର୍ଟାଣ୍ଟ ଅଛି, ତେଣୁ କେହି ବି ଅଧାରୁ ଲାଇଭ୍ ସେସନ୍ ଛାଡ଼ିକି ଯାଆନ୍ତୁନି। ଦେଖ, ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ଯେଉଁ ସାତଟି ମହାଦେଶ ଦେଖୁଛ, ସେ ସବୁ ଯାକ ପରସ୍ପର ସହିତ ସଂଲଗ୍ନ ହେଇଥିଲା, ମାନେ ଲାଗିକି ଥିଲା। ହେଲା, ଏବେ ଦେଖୁଛୁ ନା ସାତଟି ମହାଦେଶ କିଏ କିଏ? ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ତ 300 ନିୟୁତ ବର୍ଷ ପୂର୍ବରୁ ଏ ସବୁ ଯାକ ମହାଦେଶ ଲାଗିକି ଥିଲା, ଗୋଟେ ବିଶାଳ ମହାଦେଶ ଥିଲା, ତା ନାଁ ହେଉଛି କ'ଣ? ଲରେସିଆ। ହେଲା, ତ ଏ ପ୍ରକାରରେ ଗୋଟେ ବିଶାଳ ମହାଦେଶ ଗୋଟେ ଥିଲା। ହେଲା, ସେଥିରେ ଆମ ସାତୋଟି ଯାକ ମହାଦେଶ ମିଶିକି ଥିଲା। ହେଲା, ବୁଝିଲ ନା? ତ ପୃଥିବୀରେ କେବଳ ଗୋଟିଏ ହିଁ ସ୍ଥଳଭାଗ ଥିଲା, ତା ନାଁ କ'ଣ ଥିଲା? ତା ନାଁ ଥିଲା, ସରି, ଲରେସିଆ ନା, ତା ନାଁ ଥିଲା କ'ଣ? ପାଞ୍ଜିଆ। ବୁଝିଲେ ତ? ପାଞ୍ଜିଆ କ'ଣ ନା 300 ନିୟୁତ ବର୍ଷ ପୂର୍ବେ ଯେଉଁ ଆମର ସାତଟି ମହାଦେଶ ଦେଖୁଛୁ ନା, ସାତଟି ମହାଦେଶ କେବଳ ଗୋଟିଏ ବିଶାଳ ମହାଦେଶ ଆକାରରେ ଥିଲା, ଗୋଟିଏ ସ୍ଥଳଭାଗ ହେଇକି ଥିଲା, ତା ନାଁ ଥିଲା ପାଞ୍ଜିଆ। ଏବଂ ପାଞ୍ଜିଆର ଉତ୍ତରାଂଶକୁ କୁହାଯାଉଥିଲା ଲରେସିଆ, ଦକ୍ଷିଣାଂଶକୁ କୁହାଯାଉଥିଲା କ'ଣ? ଗଣ୍ଡୱାନା ଲ୍ୟାଣ୍ଡ। ହେଲା, ଉତ୍ତରାଂଶ କ'ଣ କୁହାଯାଉଥିଲା? ଲରେସିଆ ବା ତାକୁ ଆଉ କ'ଣ କୁହାଯାଉଥିଲା? ଆଙ୍ଗାରଲ୍ୟାଣ୍ଡ। ଏବଂ ଦକ୍ଷିଣ ଭାଗକୁ କୁହାଯାଉଥିଲା କ'ଣ? ଗଣ୍ଡୱାନା ଲ୍ୟାଣ୍ଡ। ବୁଝିଲ ତ? ଦେଖ, ତା ଅର୍ଥ ପାଞ୍ଜିଆ ଚିତ୍ରଟା ଏମିତି କିଛି ଗୋଟେ ହେଇଥିବ। ଓକେ, ଏମିତି କିଛି ହେଇଥିବ। ଦୁଇ ଭାଗ କରିଦିଅ। ଉପର ଭାଗକୁ କ'ଣ କୁହାଯାଉଛି? ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ କୁହାଯାଉଥିଲା କ'ଣ? ଗଣ୍ଡୱାନା ଲ୍ୟାଣ୍ଡ। ତ ଏବେ ଦେଖିବା ଲରେସିଆରେ କିଏ କିଏ ଥିଲେ ବା ଆଙ୍ଗାରଲ୍ୟାଣ୍ଡରେ କିଏ କିଏ ଥିଲେ ଏବଂ ଗଣ୍ଡୱାନା ଲ୍ୟାଣ୍ଡରେ କିଏ ଥିଲେ ନା ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରଲ୍ୟାଣ୍ଡ ଗଠିତ ହେଇଥିଲା। ବୁଝିଲେ ତ? ଆଙ୍ଗାରଲ୍ୟାଣ୍ଡରେ କିଏ କିଏ ଥିଲା? ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ନୁହଁ, ଦକ୍ଷିଣ ଆମେରିକା ଗଣ୍ଡୱାନାଲ୍ୟାଣ୍ଡରେ ପଳେଇବ। ତ ଉତ୍ତର ଆମେରିକା, ତାପରେ ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତର ଉତ୍ତର ଭାଗ, ଏସିଆର ଅଧିକାଂଶ ଅଞ୍ଚଳ ସବୁକିଛି ଆମର ଆଙ୍ଗାରଲ୍ୟାଣ୍ଡରେ ଥିଲା। ଏବଂ ଗଣ୍ଡୱାନାଲ୍ୟାଣ୍ଡରେ କିଏ ଥିଲା ନା ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଉପଦ୍ୱୀପ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏସବୁ ଥିଲା ଆମର ଗଣ୍ଡୱାନାଲ୍ୟାଣ୍ଡରେ। ବୁଝିଲ ତ? ଆଙ୍ଗାରଲ୍ୟାଣ୍ଡ ଏବଂ ଗଣ୍ଡୱାନାଲ୍ୟାଣ୍ଡ ଦୁଇ ଯାକ ପ୍ରଥମେ ମିଶିକି ଥିଲେ, ମାନେ ଏମିତି ହେଇକି ଥିଲେ। ହେଲା, ତ ଏ ଉପର ଭାଗରେ ଆଙ୍ଗାରଲ୍ୟାଣ୍ଡର ସବୁ ଅଞ୍ଚଳ ଗୁଡ଼ିକ ଥିଲା, ଏ ଭାଗରେ କ'ଣ ଥିଲା? ଗଣ୍ଡୱାନାଲ୍ୟାଣ୍ଡର ସବୁ ଅଂଶ ଗୁଡ଼ିକ ଥିଲା। ତ ପରବର୍ତ୍ତୀ ସମୟରେ କ'ଣ ଅଛି ନା ସେ ଯେଉଁ ଉତ୍ତର ଭାଗର ଆଙ୍ଗାରଲ୍ୟାଣ୍ଡ ଅଲଗା ହେଇଗଲା, ଦକ୍ଷିଣ ଭାଗର ଗଣ୍ଡୱାନାଲ୍ୟାଣ୍ଡ ମଧ୍ୟ ଅଲଗା ହେଇଗଲା। ମାନେ ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା। ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପର ଠାରୁ ଅଲଗା ହେଇଯିବାରୁ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ। ତ ଦେଖ, ଆମେ କ'ଣ ପଢ଼ିଲେ? ପୁରା ପାରାଗ୍ରାଫ ଡିସ୍କସ୍ କରିଦେବା, ହେଲା, ଯାହାଫଳରେ ତାକୁ ଟିକେ ରିଭିଜନ କରିଦେବା। ଯେ ଆମେ ଦେଖିଲେ କ'ଣ ଯେ ପୂର୍ବରୁ ଗୋଟେ ସ୍ଥଳଭାଗ ଥିଲା, ଗୋଟେ ମହାଦେଶ ଥିଲା, ହେଲା କି? ଏବେ ଯେଉଁ ସାତଟା ମହାଦେଶ ଦେଖୁଛ, ମିଶିକି ଥିଲା ଗୋଟିଏ ମହାଦେଶ ଆକାରରେ, ତା ନାଁ ହେଉଛି କ'ଣ? ତା ନାଁ ହେଉଛି ପାଞ୍ଜିଆ। ତ ପାଞ୍ଜିଆର ଦୁଇ ଭାଗ କରିଦିଅ। ଉତ୍ତର ଭାଗ କୁହାଥିଲା ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ, ଦକ୍ଷିଣ ଭାଗ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଲରେସିଆରେ ବା ଆଙ୍ଗାରଲ୍ୟାଣ୍ଡରେ କିଏ କିଏ ଥିଲେ? ଏ ଅଞ୍ଚଳ ଗୁଡ଼ିକ ହେଲା, ଉତ୍ତର ଆମେରିକାର ଷ୍ଟାର୍ଟ କର, ଆମର ଏସିଆର ଅଧିକାଂଶ ଅଞ୍ଚଳ ହେଲା, ଏସବୁ ଥିଲେ କୋଉଠି? ଲରେସିଆରେ ବା ଆଙ୍ଗାରଲ୍ୟାଣ୍ଡରେ। ଦକ୍ଷିଣ ଅଞ୍ଚଳରେ କିଏ କିଏ ଥିଲେ? ଦକ୍ଷିଣ ଆମେରିକାର ଆରମ୍ଭ କରିକି ଆଣ୍ଟାର୍କଟିକା ପର୍ଯ୍ୟନ୍ତ ଏସବୁ ଦେଖ, ହେଲା। ତ ଏଗୁଡ଼ିକ ଥିଲେ ସେ କୋଉଠି? ଗଣ୍ଡୱାନା ଲ୍ୟାଣ୍ଡରେ। ତ ଧୀରେ ଧୀରେ କ'ଣ ହେଇଛି ନା ଲରେସିଆ, ଗଣ୍ଡୱାନା ଲ୍ୟାଣ୍ଡ ଅଲଗା ହେଲେ, ତାପରେ ସେମାନେ ମଧ୍ୟ ପରସ୍ପର ଭିତରେ ଫାଟ ସୃଷ୍ଟି ହେଲେ, ସେମାନେ ମଧ୍ୟ ଧୀରେ ଧୀରେ ଅଲଗା ହେଲେ। ତ ଏହିପରି ଅଲଗା ହେବା ଦ୍ୱାରା ଆଜିର ସାତଟି ମହାଦେଶ ତା ସହିତ ପାଞ୍ଚଟି ମହାସାଗର ସୃଷ୍ଟି ହେଇଛି। ହେଲା, ଯାହା ବି ମହାସାଗର ଦେଖୁଛ କିମ୍ବା ଯାହା ବି ମହାଦେଶ ଦେଖୁଛ, ସେସବୁ କିପରି ସୃଷ୍ଟି ହେଇଛି ନା ମହାଦେଶୀୟ ସଞ୍ଚଳନବାଦ ଦ୍ୱାରା। ଏହି ପ୍ରକ୍ରିୟାରେ ସେମାନେ ପରସ୍ପରଠୁ ଅଲଗା ହେଇଛନ୍ତି ଏବଂ ଶେଷରେ ଆମର ସାତଟି ମହାଦେଶ ଏବଂ ଏ ଯେଉଁ ପାଞ୍ଚଟି ମହାସାଗର ଦେଖୁଛ, ସବୁକିଛି ଅଛି। ହେଲା, ତେଣୁ ଏ ତତ୍ତ୍ୱକୁ ବା ଏ ଥିଓରିକୁ ଆମେ କହିବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ବା ଓଡ଼ିଆରେ କୁହାଯାଏ ମହାଦେଶୀୟ ସଞ୍ଚଳନବାଦ। ତ ମହାଦେଶୀୟ ସଞ୍ଚଳନବାଦ 3 ମାର୍କରେ ପ୍ରଶ୍ନ ଆସୁଛି, ପୁରା ଷ୍ଟାର୍ଟ କରିବ। ହେଲା, 300 ବର୍ଷ ପୂର୍ବେ କ'ଣ ଥିଲା? ପାଞ୍ଜିଆ। ଉତ୍ତର ଭାଗ ଥିଲା ଲରେସିଆ, ଦକ୍ଷିଣ ଭାଗ ଥିଲା କ'ଣ? ଗଣ୍ଡୱାନା ଲ୍ୟାଣ୍ଡ। ଲରେସିଆରେ କିଏ ଥିଲା? ଏଗୁଡ଼ିକ। ଗଣ୍ଡୱାନା ଲ୍ୟାଣ୍ଡ କ'ଣ ଥିଲା? ଏଗୁଡ଼ିକ ଥିଲେ। ଏବଂ ଧୀରେ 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 ପାଞ୍ଜିଆ ଖଣ୍ଡ ବିଖଣ୍ଡ ହେବା ଫଳରେ ଆମର ସାତଟି ମହାଦେଶ ଏବଂ ଯାହା ସବୁ ମହାସାଗର ଗୁଡ଼ିକ ଅଛି ସୃଷ୍ଟି ହେଇଛି। ଏହାକୁ କୁହାଯାଏ ମହାଦେଶୀୟ ସଞ୍ଚଳନବାଦ। ଆଶା କରୁଛି କ୍ଲିୟର ବୁଝିପାରିଥିବ। ନେକ୍ସଟ ପଢ଼ିବା। ତ ଏବେ ଦେଖିବା ଆମର ହିମାଳୟ ପର୍ବତ କିପରି ସୃଷ୍ଟି ହେଇଛି। ହେଲା, ଦେଖ, ଭୂବିଜ୍ଞାନିକ ମତ ଅନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଆଙ୍ଗାରଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଭୂଖଣ୍ଡ ଥିଲା। ତ ବୁଝ, କ୍ଲିୟର ବୁଝ କ'ଣ ଲେଖା ହେଲା ଯେ ପୂର୍ବରୁ, ମାନେ ଆଜି ଆମେ ଯେଉଁ ହିମାଳୟ ଦେଖୁଛୁ ନା, ସବୁଠୁ ଉଚ୍ଚତମ ଦେଖିବା ପୁରା ପୃଥିବୀ ଯାରେ ଯଦି ଆମେ ଉଚ୍ଚତମ ଦେଖିବା, ତ ସିଏ କୋଉଟା ହେଉଛି? ହିମାଳୟ ଯିବ। ହେଲା, କାହିଁକି ନା ହିମାଳୟର ଉଚ୍ଚତମ ଶୃଙ୍ଗ ହେଉଛି ଏଭରେଷ୍ଟ। ହେଲା ନା? ହିମାଳୟର ଉଚ୍ଚତମ ଶୃଙ୍ଗ ହେଉଛି କ'ଣ? ଏଭରେଷ୍ଟ, ସବୁଠୁ ଅଧିକ। ହେଲା, ତେଣୁ ସେଥିପାଇଁ ଏବେ ଯେଉଁ ସୁଉଚ୍ଚ ହିମାଳୟ ପର୍ବତ ଦେଖୁଛ, ପ୍ରଥମେ ସେଠି ଗୋଟେ କ'ଣ ଥିଲା ନା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ହେଲା, ବୁଝିପାରୁଛ ନା ନାଇଁ?
ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ହେଲେ ଏତେ ବଡ଼ ସମୁଦ୍ର ଥିଲା, ବହୁତ ଖାଲ ଥିଲା, କିନ୍ତୁ ଆଜି କ'ଣ ସେଇଟା ଢେପ ହୋଇକି ଏତେ ବଡ଼ ହିମାଳୟ ସୃଷ୍ଟି ହେଇଛି? ତାର କାରଣ ଅଛି, ତା କାରଣ ଗୁଡ଼ିକ ପଢ଼ିବା। ତ କ'ଣ ହେଇଛି ଦେଖ ନା, ଯେଉଁ ଟେଥିସ୍ ସାଗର ନଥିଲା କି, ଟେଥିସ୍ ସାଗର ଏମିତି ଅଛି, ତାର ଉପର ଭାଗ ଥିଲା କ'ଣ? ତା ଉପର ଭାଗରେ ଥିଲା ଆମର ଆଙ୍ଗାରଲ୍ୟାଣ୍ଡ, ତା ଦକ୍ଷିଣ ଭାଗରେ ଥିଲା କ'ଣ? ଗଣ୍ଡୱାନାଲ୍ୟାଣ୍ଡ। ମାନେ ଚିତ୍ରଟା ଏମିତି କିଛି ଥିଲା, ଦେଖ ଏମିତି ଥିଲା। ତ ଏଠି ଆମର କ'ଣ ଥିଲା? ଟେଥିସ୍ ସାଗର ଥିଲା, ହେଲା। ତ ତାର ଉପର ଭାଗ ମାନେ ଏ ଅଞ୍ଚଳରେ କ'ଣ ଥିଲା? ଆଙ୍ଗାରଲ୍ୟାଣ୍ଡ ଯାଉଥିଲା ନା, ଏ ଅଞ୍ଚଳ ଦେଖୁଛ ଯେ ଏଇଟା କୋଉଠି ଯାଉଛି? ଗଣ୍ଡୱାନାଲ୍ୟାଣ୍ଡରେ, ହେଲା। ତେଣୁ ଲେଖା ହେଲା କ'ଣ ଯେ ଉତ୍ତରରେ ଆଙ୍ଗାରଲ୍ୟାଣ୍ଡ ଥିଲା ଏବଂ ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନାଲ୍ୟାଣ୍ଡ କ'ଣ ହେଇଛି ନା ଧୀରେ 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 ଉତ୍ତର ଆଡ଼କୁ ଗତି କଲା ଏବଂ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଏହା ଭାରତ ମହାସାଗର ରୂପ ନେଲା। କ'ଣ ଅଛି ଦେଖ ତାପରେ, ବୁଝ, ପୁରା କ୍ଲିଅର ବୁଝ ଏସବୁ ଅଂଶ ଗୁଡ଼ିକ। ତ ଏଠି ଆମର କ'ଣ ଅଛି ପିଲାମାନେ ନା ଟେଥିସ୍ ସାଗର ଅଛି। ଟେଥିସ୍ର ତଳେ ଯେଉଁ ଆମର କ'ଣ ଅଛି? ଗଣ୍ଡୱାନାଲ୍ୟାଣ୍ଡ ଅଛି ନା, ସେ ଭିତରୁ କିଛି ଅଂଶ କ'ଣ ହେଇଛି ନା ଧୀରେ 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 ଏମିତି ତ୍ରିଭୁଜାକାର ଅଂଶଟି ଧୀରେ ଧୀରେ କୋଉଠି ଗଲା? ଉପରକୁ ପଳେଇଲା, ଯାଇକି ଉପରେ ତ୍ରିଭୁଜାକାର କରିଦେଲା। ତେଣୁ ସିଏ କ'ଣ ହେଲା? ଆମର ଭାରତ ହେଇଗଲା, ହେଲା କି ଭାରତ। ଏମିତି ଏ ଅଞ୍ଚଳ ଉପରକୁ ପଳେଇଲାନି କି, ହେଲା କି, ପଳେଇଲା ନା ନାହିଁ? ତ ଏଠି ଆଉ କ'ଣ ରହିବ ବର୍ତ୍ତମାନ? ଦେଖ, ଏଠି ଆଉ କ'ଣ, ଏଠି କ'ଣ ଅଛି କି ନାହିଁ? କାହିଁକିନା ଗଣ୍ଡୱାନାଲ୍ୟାଣ୍ଡର କିଛି ଅଂଶ ଉପରକୁ ପଳେଇଲା, ତାମାନେ କ'ଣ ସେଠି ଖାଲ ହେଲା ପୁରା। ତ ଯେହେତୁ ଏତେ ବଡ଼ ଖାଲ ସେଠି ସୃଷ୍ଟି ହେଲା, ସିଏ କ'ଣ ହେଇଗଲା? ପ୍ରଶାନ୍ତ ମହାସାଗର ହେଇଗଲା। କାହିଁକି ନା ଆମର ଷ୍ଟ୍ରକ୍ଚର ଏବେ ଆଉ ଯେଉଁ ପ୍ରଥମେ କ'ଣ ଥିଲା, ଏମିତି ଥିଲା, ତ ଏବେ ଆଉ ଏମିତି ରହିଲାନି। କ'ଣ ହେଇଛି ଦେଖ, ଏ ଅଞ୍ଚଳ ବର୍ତ୍ତମାନ ଏଇଟା ଏମିତି ହେଇଛି, ଏଠି ଅଲଗା ହେଇଯାଇଛି। ଅଲଗା ହେଇକିରି ଦେଖ, ମୁଁ ଲିଭେଇକି ଆରାମସେ କରୁଛି, ବୁଝିପାରିବ ଯେମିତି। ଏଠି ଏମିତି ଭାରତ ଟାଇପ୍ ରହିଗଲା, ଏଠି କ'ଣ ଖାଲ ହେଇକି ଏମିତି ରହିଲା। କ'ଣ ପଛରେ ଖାଲ ହେଇଗଲା? କାହିଁକିନା ଏ ଅଞ୍ଚଳଟା ଧୀରେ ଧୀରେ ଉପରକୁ ପଳେଇଛି ନା। ତେଣୁ ଏଠି ଆମର କ'ଣ ହେଇଛି ନା ଭାରତ ମହାସାଗର ସୃଷ୍ଟି ହେଇଗଲା। ଏବଂ ଏଠି କ'ଣ ଗଲା ନା ଏପଟେ ଏଠି ଅଲରେଡ଼ି ଥିଲା ଆମର କିଛି ଅଂଶ, ପୁଣି ଦକ୍ଷିଣ ଭାଗ ଗଲା। ତ ଏଠି କ'ଣ ହେବ ଦେଖ, ତାକୁ ଯଦି ଆମେ ଟିକେ ଜୁମ୍ କରିବା ତ ଏମିତି କିଛି ହେବ। ଏଇଟା ଆମର ଦକ୍ଷିଣ ଭାଗ, ଉପରେ ସେମିତି କିଛି ଥିଲା। ତ ଏଇ ଦୁଇଟା ପରସ୍ପର କ'ଣ ହେବ? ଚିପି ହେଲେ। ସିଏ ଯେଉଁଠି ସେଠି ଥିଲା, ଇଏ କ'ଣ ହେଲା ନା ଉପରୁ ଉପରୁ ଗଲା। ତ ଯିବା ଫଳରେ ସେଠି ଯାହା ବି କିଛି ମାଟି ଥିଲା, ପଟୁ ମାଟି ଥିଲା ଟେଥିସ୍ ସାଗରର, ସବୁ ଯାକ କ'ଣ ହେଲା? ସଂକୁଚିତ ହେଇଗଲା, ସବୁ ଯାକ ଚିପି ହେଇଗଲା। ଚିପିଲେ ତଳକୁ ଯିବ କି ନାହିଁ? ତଳେ ମାଟି ଅଛି, ତ ସବୁ ଉପରକୁ ଆସିବ କୁଆଡ଼େ? ସବୁ ଯାକ ଧୀରେ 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 ଉପରୁ ଉପରୁ ଆସିଲା, ଯାହାଦ୍ୱାରା ଆମର ଆଜିର ଏଇ ହିମାଳୟ ପର୍ବତ ସୃଷ୍ଟି ହେଇଛି। ବୁଝିଲ? ଦେଖ, ଆହୁରି ମୁଁ କ୍ଲିୟର କହିବି। ତ କ'ଣ ଲେଖା ହେଲା ଦେଖ ନା, ପରବର୍ତ୍ତୀ କାଳରେ ଧୀରେ ଧୀରେ ଗଣ୍ଡୱାନାଲ୍ୟାଣ୍ଡ, ଗଣ୍ଡୱାନାଲ୍ୟାଣ୍ଡ ମାନେ କ'ଣ? ପୁରା ଗଣ୍ଡୱାନାଲ୍ୟାଣ୍ଡ ଯାଏନି, ତାର କିଛି ଅଂଶ ଗୁଡ଼ିକ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲା ଏବଂ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଏହା ଭାରତ ମହାସାଗରର ରୂପ ନେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଂକୁଚିତ ପଟୁମାଟି ଗୁଡ଼ିକ ସବୁ ସଂକୁଚିତ ହେଲା। ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି। ତ ଦେଖ, ଉପର ଅଞ୍ଚଳରୁ କିଛି ଏମିତି ଅଂଶ ଥିଲା, ତଳ ଆଡ଼େ ପୁଣି କ'ଣ ହେଲା? ଏତେ ବଡ଼ ଗୋଟେ ଖଣ୍ଡ ଯାଉଛି, ଉପରୁ ଯାଉଛି, ତ ସିଏ ଏମିତି ଉପରୁ ଯାଉଛି ନା ନାହିଁ? ଉପରୁ ଯାଉଛି ଧୀରେ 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 ଧୀରେ। ତ ସେ ମଝିରେ ଯାହା ବି କିଛି ଆମର ମାଟି ଥିଲା ଟେଥିସ୍ ସାଗର ଭିତରେ, ସେ ସବୁ ଯାହା ମାଟି ବର୍ତ୍ତମାନ କ'ଣ ହେଲା ନା ଧୀରେ ଧୀରେ ଉପରୁ ଉଠିଲା, ହେଲା। ସେ ମାଟି ଗୁଡ଼ିକ ସବୁ ଉପରୁ ଉଠିଲା, ମାନେ କ'ଣ ଉପରକୁ ପୁରା ପାହାଡ଼ ଯେମିତି ରହୁଛି ନା, ସେମିତି ଉପରୁ ଉପରୁ ଉଠିଲା। ତେଣୁ ଏ ଯେଉଁ ଦେଖୁଛ ନା, ଏ ଯେଉଁ ଦକ୍ଷିଣ ଭାଗଟା, ସେ ଆଜି ମଧ୍ୟ ଗତି କରୁଛି, ହେଲା କି? ଆଜି ମଧ୍ୟ ଗତି କରୁଛି ଏବଂ ଆଗକୁ ମଧ୍ୟ ଗତି କରୁଥିବ। ତେଣୁ ହିମାଳୟ ପର୍ବତର ଉଚ୍ଚତା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ହେଲା ନା? ହିମାଳୟ ପର୍ବତ ଉଚ୍ଚତା କ'ଣ ହେଉଛି ନା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ହେଲା। ତେଣୁ ହିମାଳୟ ପର୍ବତମାଳାକୁ ଏକ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ। ତରୁଣ ଅର୍ଥ ହେଉଛି ପିଲାମାନେ କ'ଣ ନା ନୂଆ, ହେଲା କି? ଆଉ ଭଙ୍ଗିଳ କ'ଣ ମାନେ ଭଙ୍ଗିଳ ଅର୍ଥ ହେଉଛି ଭାଙ୍ଗ ସୃଷ୍ଟି ହେବା। ତ ହିମାଳୟ ପର୍ବତ ପୂର୍ବରୁ ନଥିଲା, ହିମାଳୟ ପର୍ବତ ନୂଆରେ ସୃଷ୍ଟି ହେଇଛି ଏବଂ ଏଥିରେ କ'ଣ ହେଇଛି ନା ଭାଙ୍ଗ ଗୁଡ଼ିକ ସୃଷ୍ଟି ହେଇ ତିଆରି ହେଇଛି। ତେଣୁ ହିମାଳୟ ପର୍ବତର ନାଁ କୁହାଗଲା କ'ଣ? ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଗଲା। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଥିବାରୁ ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଉଛି। ତ ଏହି ପ୍ରକ୍ରିୟାଟା ଏବେ ମଧ୍ୟ ଚାଲିଛି, ମାନେ ଦକ୍ଷିଣ ଭାଗ ଏବେ ବି ଉପର ଆଡ଼କୁ ଆହୁରି ଗତି କରି କରି ଚାଲିଛି। ତେଣୁ ଏହାଦ୍ୱାରା କ'ଣ ହେବ? ମଝିରେ ଯେଉଁ ଟେଥିସ୍ ସାଗର ମାଟି ଗୁଡ଼ିକ ଅଛି, ସେ ମାଟି କ'ଣ କୁଆଡ଼େ ଯିବ ଆଉ? ଇଏ ତ ଉପରକୁ ତାକୁ ଠେଲୁଛି, ଆମ ଦକ୍ଷିଣ ଭାଗରୁ ଠେଲୁଛି, ଉପର ଭାଗ ଯେମିତି ସେମିତି ଅଛି। ତେଣୁ ସେ ମାଟି କ'ଣ ନା ଧୀରେ ଧୀରେ ଆମର ଉପରକୁ ବା ଉଚ୍ଚତା ବଢ଼ି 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 ଯାଉଛି ଏବଂ ଆଜି ବି ହିମାଳୟ ପର୍ବତର ଉଚ୍ଚତା ଧୀରେ ଧୀରେ ବଢ଼ୁଛି। ତ ବୁଝିପାରିଲ, ଏଇଟା ଥିଲା କ'ଣ ଆମର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଜଷ୍ଟ ପ୍ରାକୃତିକ ବିଭାଗର। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ପ୍ଲେଟ୍ ଟେକ୍ଟୋନିକ୍ସ ମାନେ କ'ଣ, ହେଲା। ତ ଚାଲ ଟିକେ ରିଭିଜନ୍ କରିଦେବା। ଆମେ କ'ଣ ପଢ଼ିଲେ ଯେ ଫାଷ୍ଟ ଦେଖିଲେ ଯେ ଭାରତର ବିଭିନ୍ନ ଭୂମିରୂପ ଅଛି, ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି, ମରୁଭୂମି, ଦ୍ୱୀପପୁଞ୍ଜ ଏସବୁ ଅଛି। ଏବଂ ଏସବୁ ଭୂମି ଗୁଡ଼ିକ ଆମେ ଭାବୁଥିଲେ କ'ଣ ନା କେବଳ ଅବକ୍ଷୟ ଏବଂ ଅବକ୍ଷୟ ପର୍ଯ୍ୟନ୍ତ ସୃଷ୍ଟି ହେଇଥିବ, କିନ୍ତୁ ସେମିତି ନୁହଁ। କିପରି ସୃଷ୍ଟି ହେଇଛି ନା କିଛି କିଛି ସୃଷ୍ଟି ହେଇଛି ଏବଂ ବାକି ଯେଉଁ ବହୁତ କିଛି ଅଛି ସେଗୁଡ଼ିକ ପ୍ଲେଟ୍ ମାନଙ୍କର ଗତି ଦ୍ୱାରା। ଆମ ଭୂ ଆଭ୍ୟନ୍ତରରେ ବହୁତ ପରିମାଣର ପ୍ଲେଟ୍ ଗୁଡ଼ିକ ଅଛି, ବହୁତ ଶିଳା ଅଛି, ସେମାନଙ୍କର ଗତି, ସେମାନଙ୍କର ଭାଙ୍ଗ ଦ୍ୱାରା ଆଜିର ଏଇ ଭୂମିରୂପ ସୃଷ୍ଟି ହେଇଛି। ଆମ ଭାରତ ମଧ୍ୟ, ହେଲା କି, ଭାରତ ଗୋଟେ ଉପମହାଦେଶ ନା, ତେଣୁ ଭାରତ ମଧ୍ୟ ଠିକ୍ ଏହିପରିକା ସୃଷ୍ଟି ହେଇଛି। ଏବଂ ଆମେ କ'ଣ ଦେଖିଲେ? ଭୂବିଜ୍ଞାନ ଦେଖିଲେ। ଭୂବିଜ୍ଞାନ ଅର୍ଥ କ'ଣ ନା ଯେଉଁ ଶାସ୍ତ୍ର ବା ଯେଉଁ ବିଷୟ ଅଧ୍ୟୟନ ଦ୍ୱାରା ଆମେ ଆମର ଭୂ ଆଭ୍ୟନ୍ତର ବିଷୟ ଜାଣିପାରିବା, ଶିଳା ବିଷୟ ଜାଣିପାରିବା, ସେମାନେ କିପରି ସୃଷ୍ଟି ହେଇଛନ୍ତି, କିପରି ସଂରଚନା ସେମାନଙ୍କ ଗଠନ ହେଇଛି, ଏସବୁ ଜାଣିପାରିବା, ତାକୁ କୁହାଯାଏ ଭୂବିଜ୍ଞାନ। ଆଉ ଭୂବିଜ୍ଞାନୀ କ'ଣ ଯେଉଁମାନେ ଭୂବିଜ୍ଞାନ ପଢ଼ୁଛନ୍ତି ବା ଯେଉଁମାନେ ଭୂବିଜ୍ଞାନ ଅଧ୍ୟୟନ କରୁଛନ୍ତି, ସେମାନେ ହେଉଛନ୍ତି ଭୂବିଜ୍ଞାନୀ। ତାପରେ ଆମେ କ'ଣ ଦେଖିଲେ? ଆମେ ପୁରା ଆଜିର ସାତଟି ମହାଦେଶ କିପରି ସୃଷ୍ଟି ହେଇଛି ଦେଖିଲେ, ଯେଉଁଟା କୁହାଯାଏ କ'ଣ? ମହାଦେଶୀୟ ସଞ୍ଚଳନବାଦ। ମାନେ 300 ନିୟୁତ ବର୍ଷ ପୂର୍ବରୁ ପାଞ୍ଜିଆ ଥିଲା, ଦୁଇ ଭାଗ ଥିଲା, ଗୋଟେ ହେଉଛି ଲରେସିଆ, ଆଉ ଗୋଟେ ହେଉଛି ଗଣ୍ଡନାଲ୍ୟାଣ୍ଡ। ଦୁଇଟା ଲାଗିଯାଇଥିଲା, ହେଲା ନା? ତ ଲରେସିଆରେ କିଛି ଦେଶ ଆମେ ଦେଖିଥିଲେ ଏବଂ ଗଣ୍ଡନାଲ୍ୟାଣ୍ଡରେ କିଛି ଦେଶ ଦେଖିଥିଲେ। ଧୀରେ ଧୀରେ କ'ଣ ହେଲା ନା ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଏବଂ ଯାହାଦ୍ୱାରା ଆଜିର ସାତଟି ମହାଦେଶ ତା ସହିତ ମହାସାଗର ସୃଷ୍ଟି ହେଇଛି। ଓକେ, ତ ଏହାକୁ ଆମେ କ'ଣ ବୋଲି କହିବା? ଏ ତତ୍ତ୍ୱକୁ କହିବା ମହାଦେଶୀୟ ସଞ୍ଚଳନବାଦ। ତାପରେ ଆମେ କ'ଣ ଦେଖିଲେ? ହିମାଳୟ ପର୍ବତ କିପରି ସୃଷ୍ଟି ହେଇଛି। ଆମେ କ'ଣ ଦେଖିଲେ ଯେ ଉପରେ ଆମର କ'ଣ ଅଛି? ଆଙ୍ଗାରଲ୍ୟାଣ୍ଡ ଏବଂ ଗଣ୍ଡନାଲ୍ୟାଣ୍ଡ ଅଛି। ସେ ମଝିରେ କ'ଣ ଥିଲା? ଟେଥିସ୍ ସାଗର ଥିଲା, ଏକ ଅଗଭୀର ଟେଥିସ୍ ସାଗର ଥିଲା। ତାପରେ କ'ଣ ଥିଲା? ଆଙ୍ଗାରଲ୍ୟାଣ୍ଡ, ଦକ୍ଷିଣରେ ଥିଲା ଗଣ୍ଡନାଲ୍ୟାଣ୍ଡ। ତ ଧୀରେ ଧୀରେ କ'ଣ ହେଇଛି ନା ଦକ୍ଷିଣ ଭାଗରୁ ଯେ ଏତିକି କିଛି ଅଞ୍ଚଳ ସେ କ'ଣ ନା ଉପରୁ ଉପରୁ ଗତି କଲା। ତ ଏଇଠି ସେ ପଳେଇଲା, ହେଲା, ଏଠି ପଳେଇଲା। ଯାହାଦ୍ୱାରା କ'ଣ ହେଲା ନା ଏଠି ଆମର କିଛି ଖାଲ ହେଇଗଲା, ଖାଲ ସୃଷ୍ଟି ହେଲା। ଏଠି କ'ଣ ଆମେ କହିବା? ଇଏ ହେଉଛି ଆମର ପ୍ରଶାନ୍ତ, ସରି, ଭାରତ ମହାସାଗର। ଓକେ, ଏଠି କ'ଣ ହେଇଛି? ଆମର ଭାରତ ମହାସାଗର ସୃଷ୍ଟି ହେଇଥିବା ଲେଖା ହେଲା ଏଠି ଯେ ଶୂନ୍ୟତା ସୃଷ୍ଟି ହେଲା ଏବଂ ଭାରତ ମହାସାଗର ରୂପ ନେଲା। ତାପରେ ତା ଉତ୍ତର ଭାଗରେ କ'ଣ ହେଉଛି ନା ଉପରେ ତ ଅଲରେଡ଼ି ଥିଲା କିଛି ଅଂଶ ଗୋଟେ, ପୁଣି ତଳ ଆଡ଼କୁ ଯାଉଛି ଗୋଟେ, ନାଇଁକି ଗୋଟେ ବିଶାଳକାୟ ଭୂଖଣ୍ଡ ଯାଉଛି। ତ ଇଏ ଉପରୁ ଉପରୁ ଯାଉଛି, ମଝିରେ କ'ଣ ଅଛି? ଆମର ଟେଥିସ୍ ସାଗର ଅଛି। ତେଣୁ ତା ମାଟି ଯିବ କୁଆଡ଼େ? ତା ମାଟି ଧୀରେ ଧୀରେ ଉପରୁ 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 ଉଠିଲା, ଯାହାଦ୍ୱାରା ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି। ତେଣୁ ହିମାଳୟ କୁହାଯାଏ ତରୁଣ ଭାଙ୍ଗିଲା ପର୍ବତମାଳା। ଓକେ, ଆଗରୁ ଚାଲିଥିଲା, ଏବେ ବି ଚାଲୁଛି। ତେଣୁ ହିମାଳୟର ଉଚ୍ଚତା ଆଜି ମଧ୍ୟ ବଢ଼ି ବଢ଼ି ଯାଉଛି। ତ ସମସ୍ତେ କ୍ଲିୟର ବୁଝିପାରିଲ ନା ନାହିଁ? ପୁରା ଫାଷ୍ଟ ପେଜ୍ ବୁଝିଲେ ୟେସ୍ ଲେଖ କମେଣ୍ଟରେ। ଓକେ, ତ ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8:30ରେ। ସମସ୍ତେ ଜଏନ୍ କରିବ, ହେଲା କି? ଆସନ୍ତାକାଲି ସକାଳ 8:30ରେ ଜଏନ୍ କରିବ, କାହିଁକିନା ଆମେ ଦେଖିବା ପରିମେୟ ସଂଖ୍ୟାର କିପରି ଦଶମିକ ରୂପରେ ପରିଣତ କରାଯିବ। ବହୁତ କିଛି ଅଛି, ନୂଆ ନୂଆ ଜିନିଷ ଅଛି, ସେଗୁଡ଼ିକ ଆପଣମାନେ ଶିଖିବାକୁ ବାଧ୍ୟ, ହେଲା କି? କାହିଁକିନା ସେଥିରୁ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସୁଛି, ହେଲା। ପୌନପୁଣ୍ୟ କ'ଣ, ଅଣପୌନପୁଣ୍ୟ କ'ଣ, ସେସବୁ ଆପଣମାନେ ଆଗରୁ ପଢ଼ିନଥିବେ। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆସନ୍ତାକାଲି ବୁଝେଇବି। ତେଣୁ ସମସ୍ତେ ଜଏନ୍ କରିବ ଆସନ୍ତାକାଲି କ୍ଲାସ୍ରେ। ଓକେ, ତ ଚାଲ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so much.